ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ହଠାତ୍ ଏଇ ଗୀତ ମୁଁ କାହିଁକି ବୋଲିଲି। କହିବି ଆପଣମାନଙ୍କୁ ଏଇ ଗୀତର ପଛର କାହାଣୀ। ପାଖାପାଖି 20-22 ବର୍ଷ ତଳେ ମୋର 3-4 ଜଣ ସାଙ୍ଗମାନଙ୍କ ସହିତ ମୁଁ ଯାଇଥାଏ ଜଗନ୍ନାଥ ଦର୍ଶନ କରିବାକୁ। ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳକୁ ଦେଖିଲି ଭଜନ ସମାରୋହ ଚାଲିଛି। ମୁଁ ଯାଇକି ବସି ପଡ଼ିଲି। ଇଚ୍ଛା ହେଲା ଗୋଟେ ଭଜନ କାଳିଆ ସାଆନ୍ତକୁ ଶୁଣେଇବି। ମୁଁ ବସିଥାଏ 7-8 ଧାଡ଼ି ପଛରେ। ଧୀରେ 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 ସବୁ ଯେଉଁମାନେ ବରିଷ୍ଠ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରୁଥାନ୍ତି ଶୁଣୁଥାଏ। ହଠାତ୍ ଦେଖିଲା ବେଳକୁ ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ରାତି 11ଟା ହେଲା। ଯେମିତି ରାତି 11ଟା ହେଲା, 11:30 ହେଲା, ଧୀରେ ଧୀରେ ଚେୟାର ଫାଙ୍କା ହେଉଥାଏ। ଯେମିତି ଚେୟାର ମୁଁ ଟିକେ ଦେଖିକି ଫାଙ୍କା ବି ଆଗକୁ ପଳେଇ ଯାଉଥାଏ। ଏମିତି ଯାଇ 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 କେତେବେଳେ 12ଟା 12:30 ହେଲାଣି, ମୁଁ ଯାଇକି ଆଗ ଚେୟାରରେ ବସିଯାଇଛି। ତାପରେ ହଠାତ୍ ଦେଖିଲା ବେଳକୁ ରାତି 1। ଆଉ ସମ୍ଭାଳି ପାଇଲିନି, ମଞ୍ଚ ପାଖକୁ ପଳେଇଗଲି। ସେଠି ଚେୟାର ସବୁ ବସିଥାଏ ପଡ଼ିଥାଏ, ସେଠି ବସି ପଡ଼ିଲି। ସେଇଠି ଜଣେ ତାଙ୍କର ଯିଏ ମୁଖ୍ୟ ପୁରୋଧା, ଯିଏ ମୁରବୀ ଶ୍ରେଣୀୟ ବୁଝାବୁଝି କରୁଛନ୍ତି, ତାଙ୍କୁ ଯାଇ ଅନୁରୋଧ କଲି। ମୁଁ ଆଜ୍ଞା ଗୋଟେ ଭଜନ ଗାଆନ୍ତି ନା? ରୁହ, ଆଉ ଦେଖୁଛ ସବୁ କେଉଁ କେଉଁ କଣ୍ଠଶିଳ୍ପୀ ମାନେ ଆସି ଗାଉଛନ୍ତି, ତୁମେ କ'ଣ ଭଜନ ଗାଇବ, କେଉଁଠୁ ଆସିଛ? ମୁଁ କହିଲି କଟକରୁ ଆସିଛି ଆଜ୍ଞା। ସେତେବେଳେ ମୋତେ ବି କେହି ଚିହ୍ନି ନଥାନ୍ତି, କାହିଁ ଚିହ୍ନିବେ ନା କାହିଁ କେହି ଅନେଇବେ। ପୁଣି ଅପେକ୍ଷା କରେଇଲି, ଅପେକ୍ଷା କଲି, ସେଇ ମଞ୍ଚ ପାଖରେ ବସିଛି, କାଳେ ଠାକୁରଙ୍କର କୃପା ହେବ। ଚାହୁଁ ଚାହୁଁ ହଠାତ୍ ଶୁଣିଲି ରାତି 1:30 1:45 ହେବ, ଆନାଉନ୍ସମେଣ୍ଟ ହେଲା ଯେ ଆଜିର ଶେଷ କଣ୍ଠଶିଳ୍ପୀ, ଶେଷ କଣ୍ଠଶିଳ୍ପୀ ଗାଇକି ଓହ୍ଲେଇ ଗଲେ। ମୋର ଆଉ ସେତେବେଳକୁ କିଛି ଜ୍ଞାନ ନଥାଏ, ମୁଁ ବସିଥାଏ ସେମିତି। ଧୀରେ ଧୀରେ ମ୍ୟୁଜିସିଆନ୍ସ ମାନେ, ଯେଉଁମାନଙ୍କୁ ହ୍ୟାଣ୍ଡସ୍ ଆମେ ବାଦ୍ୟଯନ୍ତ୍ର ଶିଳ୍ପୀ ବୋଲି କହିଥାଉ, ସେମାନେ ମଧ୍ୟ ତାଙ୍କ ଇନଷ୍ଟ୍ରୁମେଣ୍ଟ ପ୍ୟାକ୍ କଲେ। ବସିଛି ଗୁମ୍ ମାରିକି। ଏଇ 3-4 ଜଣ ସାଙ୍ଗ ମୋତେ ଆସି ଡାକିଲେ, ଏଇ ସୁଧାକର, ସୁଧାକର ଆସୁନୁ ଯିବା, ପ୍ରୋଗ୍ରାମ୍ ବା ସରିଲାଣି, କାହିଁ ବସୁଛୁ ଆଉ? ମୁଁ କହିଲି ହଉ ଚାଲ। ଗଲି ସିଧା ଯାଇକି ସିଂହଦ୍ୱାର ସାମ୍ନାରେ ଠିଆ ହେଇକି ଠାକୁରଙ୍କ ପାଖରେ ବୋଲିଲି। କେଉଁ ଗୀତ ଜାଣିଛନ୍ତି? ଏଇ ଗୀତ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ମୁଁ ଗୀତ ବୋଲୁଛି, ହଠାତ୍ ଦେଖୁଛି ରାତି 2ଟା ପାଖାପାଖି ହେବ, 22 ପାହାଚ ଦେଇ ଜଣେ ପଣ୍ଡା ଆସୁଛନ୍ତି। ହାତରେ ତାଙ୍କର ତୁଳସୀ, ବଡ଼ ସିଙ୍ଗାର ବେଶ ସରିଥାଏ ବୋଧେ, ତୁଳସୀ, କିଛି କସ୍ତୁରୀ, କିଛି ଚନ୍ଦନ ସେ ଧରିକି ଆସୁଛନ୍ତି ଏବଂ ଆସିକି ମୋ ପାଖରେ ଠିଆ ହେଲେ। ମୁଁ ଦେଖୁଛି, ମୁଁ ସମ୍ପୂର୍ଣ୍ଣ ଗୀତ ଗାଇସାରିଲି। ସେଠୁ ମୋତେ କହିଲେ, ବାବୁରେ ନିଅ ଏଇ ପାଦୁକା ଟିକେ, ତୁଳସୀ ଟିକେ, ଚନ୍ଦନ ଟିକେ ପାଇଦିଅ। ମୁଁ ସେଠୁ ପାଇଲି। ପାଇଲା ପରେ ମୋ ମୁଣ୍ଡରେ ହାତ ଦେଇଦେଲେ, କହିଲେ ଯାଅ, କିଛି ନାହିଁ, ଜଗନ୍ନାଥ ତୁମ ଡାକ ଶୁଣିବେ। ସେଇଠୁ ଠାକୁରଙ୍କୁ ମୁଁ ମନେ ମନେ ବହୁତ ଧନ୍ୟବାଦ ତ କହିବିନି, କୃତଜ୍ଞତା ଜଣାଇଥିଲି। ଠାକୁରେ ହଉ, ସେ ମଞ୍ଚରେ ନ ବୋଲିଲି ନାହିଁ, ଆପଣଙ୍କ ଦୁଆର ସାମ୍ନାରେ ଠିଆ ହେଇକି ତ ବୋଲିଲି, ସେତିକି ମୋ ପାଇଁ ଯଥେଷ୍ଟ ପାଉଣା ଆଉ ଯଥେଷ୍ଟ ଆଶୀର୍ବାଦ। ତାପରେ ଆପଣମାନେ ବିଶ୍ୱାସ କରିବେନି, ଠିକ୍ ତାର 3-4 ମାସ ପରେ ଧୀରେ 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 ମୁଁ କଲେଜ ସ୍ତରରୁ ଆସୁଥାଏ, ପାସ୍ ଆଉଟ୍ ହେଇକି କିଛି କିଛି ପ୍ରୋଗ୍ରାମ୍ ମଧ୍ୟ ମୋତେ ମିଳିଲା ଏବଂ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ମଧ୍ୟ ପାଇଲି। ସେଇଠୁ ମୋର ଠାକୁରଙ୍କ ପାଖରେ ବିଶ୍ୱାସ ହେଲା, ପ୍ରଭୁ ସତରେ ତୁମେ ଦୁଃଖୀଙ୍କର, ତୁମେ ରଙ୍କିଙ୍କର, ତୁମେ ଯୋଗୀ ମୋଗୀ ସମସ୍ତଙ୍କର। ଠିକ୍ ଅଛି, ମନେ ମନେ କୃତଜ୍ଞତା ଜଣାଇଲି ଆଉ ନିଜକୁ ମଧ୍ୟ ଆଜି ଏହି ସ୍ଥାନରେ ପହଞ୍ଚିବାର ସକ୍ଷମତା ହାସଲ କଲି।
ସବୁ ସେଇ କାଳିଆ ସାଆନ୍ତଙ୍କର ଲୀଳା, କାଳିଆ ସାଆନ୍ତଙ୍କର ଆଶୀର୍ବାଦ। ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ।
କାଳିଆରେ, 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 ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି। ତୋ ଭାବରେ ବାନ୍ଧି ହେଲି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁ ହିଁ ତ ପରାଣ। ହୋ ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁ ହିଁ ତ ପରାଣ। ତୋ ପରି ଠାକୁର ପାଖେ ହବ କିଏ ସରିକି, ତୋ ପରି ଠାକୁର ପାଖେ ହବ କିଏ ସରିକି। ମୋ କଳ୍ପନା ମୋ ଭାବନା ସବୁ ତୋ ପାଇକି।
ଏ ନିକଟ ଅତୀତର କଥା, ଗୋଟେ ଭଜନ ପ୍ରୋଗ୍ରାମରେ ମୁଁ ଯାଇଥାଏ ପିପିଲି। ଆମର ପ୍ରୋଗ୍ରାମ ଗାଡ଼ି ପହଞ୍ଚିଗଲା ଭଜନ ମଞ୍ଚ ପାଖରେ। ସେଇ କମିଟିର ଭାଇମାନେ ଆସି ରିକ୍ୱେଷ୍ଟ କଲେ ଯେ ଗୋଟେ ଏମିତି ନ୍ୟାରୋ ରୋଡ଼ ଅଛି, କହିଲେ ଏଇଠିକି ସମସ୍ତେ ପଳେଇ ଆସନ୍ତୁ, ଟିକେ ଟିଫିନ୍ କରିଦେଇକି ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାହିଁକି କେଜାଣି ମୋର ଇଚ୍ଛା ହେଲାନି ଯିବା ପାଇଁ। ମୁଁ କହିଲି ନାଇଁ, ମୁଁ ଏଇଠି ଭଲ ଅଛି, ଠିକ୍ ଅଛି, ଏଇଠି ତ ମଞ୍ଚ, ମୋର ଖାଇବାର ନାହିଁ, ଆଉ ମୁଁ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି, ଯିବି ପ୍ରୋଗ୍ରାମ କରିବି। ତାପରେ ବହୁତ ବାଧ୍ୟ କଲେ ସେମାନେ, ମୁଁ ତାଙ୍କ କଥାକୁ ଆଉ କାଟି ପାରିଲିନି, ଗଲି। ସେମାନେ କ'ଣ କଲେ, ଯେହେତୁ ନ୍ୟାରୋ ରୋଡ଼ ଥିଲା, ସେମାନେ ବାଇକ୍ରେ ଜଣେ ଦୁଇ ଜଣଙ୍କୁ ଏମିତି ନେଇକି ଯାଉଥିଲେ। ପାଖାପାଖି ସମସ୍ତେ ପଳେଇ ଯାଇଥିଲେ, ଶେଷକୁ ମୁଁ ଥିଲି ଆଉ ଜଣେ ଲେଡ଼ିଜ୍ ସିଙ୍ଗର ଥାଆନ୍ତି ମୋ ସହିତ। ମୁଁ ଯାଉଥାଏ ବାଇକ୍ରେ, ହଠାତ୍ ଗୋଟେ ଲେଫ୍ଟ ଟର୍ନ ଥାଏ, ସେଇ ଟର୍ନ ନେଲା ବେଳକୁ ବାଇକ୍ ଟିକେ ସ୍ପିଡ଼ ଥାଏ, ମୁଁ ପଡ଼ିଗଲି। ପଡ଼ିଗଲି ଯେତେବେଳେ 20 ଫୁଟ ଖଣ୍ଡ ମୁଁ ଘୋଷାଡ଼ି ହେଇଗଲି। ଯେତେବେଳେ ଘୋଷାଡ଼ି ହେଇଗଲି, ମୋର କେଉଁଠି ମୋ ବ୍ୟାଗ୍ ପଡ଼ିଛି, କେଉଁଠି ମୋବାଇଲ ପଡ଼ିଛି, ମୁଁ କେଉଁଠି ଅଛି, ହଠାତ୍ ମୋତେ ସବୁ ଅନ୍ଧାର ଦିଶିଲା। ମୁଁ କିଛି ଜାଣିପାରିଲିନି। ଖାଲି ପାଟିରୁ ବାହାରିଲା, ମହାପ୍ରଭୁ ଜଗନ୍ନାଥ ଉଦ୍ଧାର କର। କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ପ୍ରକୃତରେ ସେଇ ସମୟର ଅନୁଭୂତି, ମୋତେ କିଏ ଜଣେ ଏକଦମ ପିଚ୍ ପିଚ୍ କଳା ହେଇକି ମୋଟା ହେଇକି ଲୋକ ମୋତେ ହଠାତ୍ କରି ଏମିତି ଉଠେଇ ନେଇକି ସେଇଠି ପାଖରେ ଜଣଙ୍କ ଘରେ ଏମିତି ଯେମିତି ଗୋଟେ ବସ୍ତାକୁ ନେଇକି ଥୋଇ ଦିଅନ୍ତି, ସେମିତି ମୋତେ ଥୁଆଇ ଦେଲେ। 2-3 ମିନିଟ୍ 4 ମିନିଟ୍ ପରେ ମୁଁ ଚାହିଁଲି। ଯେତେବେଳେ ଚାହିଁଲି, ସେଇ ଘରେ ଯେଉଁ ଲୋକମାନେ ଥିଲେ ସେ ପଚାରିଲେ ଯେ ଆପଣଙ୍କୁ କିଏ ଆଣି ଟେକିକି ଏଇଠି ଥୋଇଲେ? ମୁଁ କହିଲି ମୁଁ କହିପାରିବିନି, ମୁଁ ସେ ସମୟରେ ଜାଣିପାରିଲିନି କିଛି। ନା, ଆମେ ତ ତାଙ୍କୁ ଏଇଠି କେଉଁଠି ଦେଖିନୁ କେବେ, ସେ କିଏ? ତାପରେ ଭାବିଲି ହୁଏତ ମହାପ୍ରଭୁଙ୍କର ସେବାରେ ତାଙ୍କ ଭଜନ ଗାଇବା ପାଇଁ ଆସିଥିଲି, ବୋଧେ ପ୍ରଭୁଙ୍କର କିଛି ଗାଇବାରେ ବାକି ରହିଯାଇଛି ବା ଗାଇବାକୁ ମହାପ୍ରଭୁ ଶୁଣୁଛନ୍ତି ଏ ଭଜନ, ସେଥିପାଇଁ ବୋଧେ ବଞ୍ଚେଇ ଦେଲେ। ବହୁତ ଖଣ୍ଡିଆ ଖାବରା ହେଇଥାଏ, ହାତ କହୁଣି ଛିଡ଼ି ଯାଇଥାଏ, ଦାଗ ବି ଏପର୍ଯ୍ୟନ୍ତ ଅଛି, ଆଣ୍ଠୁ ଛିଡ଼ି ଯାଇଥାଏ, ନାକ ଏ ଉପର ଗାଲ ଏସବୁ ଟିକେ ଟିକେ ଖଣ୍ଡିଆ ଖାବରା ହେଇଥାଏ, ବେଶୀ ଆଫେକ୍ଟେଡ଼ ହେଇଥାଏ ଡାହାଣ ଆଣ୍ଠୁ, ଠିଆ ହେଇପାରୁନଥାଏ, ବହୁତ କଷ୍ଟ ହେଉଥାଏ ଧୀରେ ଧୀରେ। ତାପରେ ମୋତେ କହିଲେ ସାଙ୍ଗେ ସାଙ୍ଗେ ପଳେଇ ଯିବା ମେଡ଼ିକାଲ, ଆପଣ ଆଉ ଜମା ଗାଇପାରିବେନି, ଆଉ ରେଷ୍ଟ କରନ୍ତୁ, ଦେଖିବା ଆଉ କେବେ ପ୍ରୋଗ୍ରାମ୍ କରିବା। ମୋର କିନ୍ତୁ ଇଚ୍ଛା ଥାଏ ନା ମୋତେ ଯେତେ ବି କଷ୍ଟ ହେଲେ ମୁଁ ଯଦି ମହାପ୍ରଭୁଙ୍କର 2-3ଟା ଗୀତ ଗାଇଦେବି ବୋଧେ ମୋତେ ଟିକେ ଶାନ୍ତି ମିଳିବ, ମୋର କଷ୍ଟ ଲାଘବ ହେଇଯିବ। ସେମାନେ ପୁଣି ବହୁତ ବାଧ୍ୟ କଲେ, ନାଇଁ ଆପଣ ଏ ଅବସ୍ଥାରେ ବ୍ଲଡ଼ ଗୁଡ଼ା ବାହାରୁଛି ଏତେ, ଆପଣ ଠିଆ ହେଇପାରୁନାହାନ୍ତି, ଡ୍ରେସ୍ ପଟା ବି ସବୁ ଚିରି ଯାଇଥିଲା। କ'ଣ କରିବି? ତଥାପି ମୋର ଯେଉଁ ଭିତରେ ଯେଉଁ ଇଚ୍ଛାଟା, ଗୀତ ଦିପଦ ଗାଇଦେଲେ ମୁଁ କାହିଁକି କେଜାଣି କଷ୍ଟ ମୋର ସବୁ ପଳେଇବ, ଏଇ ଇଚ୍ଛାକୁ ମହାପ୍ରଭୁ ସାର୍ଥକ କଲେ, ଚରିତାର୍ଥ କଲେ। ଠିକ୍ ଅଧଘଣ୍ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସେଇଠି ମୋତେ କହିଲା ବେଳକୁ ଆନନ୍ଦ ଯେତିକି ଲାଗୁଛି, ଆଖିରେ ଲୁହ ବି ପଳେଇ ଆସୁଛି। ମୁଁ ନିଜେ ଠିଆ ହେଇପାରୁନଥାଏ, ବ୍ଲଡ଼ ବାହାରି ଯାଉଛି। ମୁଁ ଭାବୁଥାଏ ନାଇଁ ମୁଁ ଗାଇପାରିବିନି, ତଥାପି କାହିଁକି କେଜାଣି ମନ ଭିତରୁ ଆସୁଥାଏ ନାଇଁ ମୁଁ ଦୁଇଟା ଗୀତ ଗାଇଦେବି। ମଞ୍ଚକୁ ଗଲି, ବହୁତ କଷ୍ଟରେ ଦୁଇ ଜଣ ମୋତେ ଟେକି ଟେକି ନେଲେ ମଞ୍ଚକୁ। କିନ୍ତୁ ମଞ୍ଚ ଉପରେ ଯେତେବେଳେ ଠିଆ ହେଇକି ମୁଁ ଜୟ ଜଗନ୍ନାଥ କହିଦେଲି ଆଉ ମାଇକ୍ରୋଫୋନ୍ ଧରିକି ଗୀତ ଗାଇବା ଷ୍ଟାର୍ଟ କରିଦେଲି, କାହିଁକି କେଜାଣି ଏତେ ବଳ ଆସିଗଲା ମନ ଭିତରକୁ, ଦେହ ଭିତରକୁ, ମୋତେ ଲାଗିଲା ନାଇଁ ମୁଁ ସବୁ ଗୀତ ଗାଇଦେବି। 4ଟା 5ଟା ଗୀତ ଲଗାତାର ଗାଇଦେଲି। ଅଡ଼ିଏନ୍ସ ଏତେ ଖୁସି ହେଲେ, ଏତେ ଖୁସି ହେଲେ, ବହୁତ କୋଅପରେଟ୍ କଲେ ସମସ୍ତେ। ସେଦିନ ପ୍ରୋଗ୍ରାମ ମୋର ଜୀବନରେ ମୁଁ ଭୁଲିବିନି। ଯେମିତି ଗୀତ ଗାଇସାରି ମଞ୍ଚ ତଳକୁ ଆସିଛି, ଆଉ ମୁଁ ଯେମିତି ଚାଲି ନପାରେ କିଛି, ଆଉ ମୋତେ ମୋ ପାଦ ମାନେ ଗୋଟେ ପାଦ ବି ମୁଁ ଆଉ ଆଗକୁ ପକେଇ ପାରିଲିନି। ଭାବିଲି ଏ କ'ଣ, ଗୀତ ଗାଇଲା ବେଳେ ଏତେ ସାହସ, ଏତେ ବଳ, ଏତେ ଧୈର୍ଯ୍ୟ, କିନ୍ତୁ ମଞ୍ଚ ତଳକୁ ଆସିଲା ପରେ ମୋତେ ଆଉ ଭାରି ଅବଶ ଲାଗୁଥାଏ। ଯାହା ହଉ ସେଠି କୌଣସି ପ୍ରକାର ବ୍ୟାଣ୍ଡେଡ଼ ଲଗେଇକି ମେଡ଼ିସିନ ଖାଇକି ଘର ପର୍ଯ୍ୟନ୍ତ ଆସିଲି। ସେଇଦିନର ଅନୁଭୂତି ମୁଁ ଭୁଲି ପାରିବିନି।
ମୋର ବାହାଘରର 5 ବର୍ଷ ପରେ ମୁଁ ଯେତେବେଳେ ଫାଷ୍ଟ ପ୍ରେଗନେଣ୍ଟ ହେଲି, ସେତେବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମୋର ଆସିଲା, ଯେଉଁଠିକି ପ୍ରଥମ 2 ମାସରେ, 5 ମାସରେ, 7 ମାସରେ ଏଭଳି ପରିସ୍ଥିତି ହେଲା କି ଡକ୍ଟର କହିଲେ କି ଏ ପିଲା ରହିବା ବି ଅସମ୍ଭବ ପ୍ରକାର ହେଇଯାଇଥିଲା। ସେତେବେଳେ ମୁଁ ଦିଲ୍ଲୀରେ ରହୁଥିଲି, କିନ୍ତୁ ଯେତେବେଳେ ଏହି ପ୍ରକାର ବାରମ୍ବାର ମୋତେ ପ୍ରୋବ୍ଲେମ୍ ହେଲା, ପୁରା ଡକ୍ଟର ମୋତେ ବେଡ଼୍ ରେଷ୍ଟରେ କହିଲେ, ତେଣୁ ମୁଁ ଓଡ଼ିଶାକୁ ପଳେଇ ଆସିଲି। ସେତେବେଳେ ଓଡ଼ିଶାରେ ବାପା ମା ଥିଲେ। ଆସିଲା ପରେ ସବୁବେଳେ ମୁଁ ଯାହା ଟିକେ ବିଶ୍ୱାସ କରୁଥିଲି, ସେତେବେଳେ ତ ବୟସ କମ୍ ଥିଲା, କିନ୍ତୁ ମୋ ବାପା ମାଆଙ୍କର ଅଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ସବୁବେଳେ ବାପା ମା କୁହନ୍ତି ସେଇ ଜଗନ୍ନାଥ ଚାହିଁଲେ ଏ ପିଲାଟି ଗୋଟେ ଭଲରେ ହେଇଯିବ। ତେଣୁ ଯାହା ବି ହଉ, ଏଠିକି ଆସିଲା ପରେ ସମସ୍ତଙ୍କ ଯତ୍ନରେ ସେ ପିଲାଟି ମୋର ଜନ୍ମ ହେଲା। ପ୍ରଥମ ଗୋଟେ ଝିଅଟିକି ବି ଆମେ ଚାହିଁଥିଲୁ, ଝିଅଟି ବି ହେଲା। ତେଣୁ ଝିଅଟା ହେଲା, ଝିଅଟା ହେବା ପରେ ବି ତା'ର ଟିକେ ପ୍ରୋବ୍ଲେମ୍ ହେଲା କି ସେ ସ୍ପିଚ୍ର ପ୍ରୋବ୍ଲେମ୍ ହେଲା, ସେଠି କହିବା ତା'ର ଲେଟ୍ ହେଲା। ତ ସେତେବେଳେ ଏତେ ଗୁଡ଼ିଏ ଇଏ ଥେରାପି ଫେରାପି କିଛି ମୋ ମାଇଣ୍ଡରେ ଆସିନଥିଲା। ତେଣୁ ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ହିଁ ଡାକି ମୋତେ ଲାଗିଲା କି ଏଇଠିକି ଆସିଲା ପରେ ତା'ର ଠିକ୍ ହେଲା। ତାପରେ ଆଉ ଗୋଟିଏ ଅନୁଭୂତି, ଯେଉଁଟାକି ସେକେଣ୍ଡ ଇସ୍ୟୁ ମୋର ଯେତେବେଳେ ହେଲା, ମୋ ପିଲା ସେଇଭଳି ଭଲ ନର୍ମାଲ ଜନ୍ମ ହେଲା। 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ସେ କୌଣସି କଥା କହିଲା ନାହିଁ। ଯେହେତୁ ମୋ ପ୍ରଥମ ପିଲାଟି ଟିକେ ଲେଟ୍ରେ କଥା ହେଉଥିଲା, ମୁଁ ଭାବିଲି ମଧ୍ୟ ସେକେଣ୍ଡ ପିଲାର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍, ଟିକେ ଲେଟ୍ରେ କଥା ହେବ। କିନ୍ତୁ ଯେତେବେଳେ ବୟସ ତା'ର 3.5 ବର୍ଷ ହେଲା ଆଉ ସେ କିଛି କହିଲାନି, ଆଉ ତା'ର ଆକ୍ଟିଭିଟି ଗୁଡ଼ା ପୁରା ଅଲଗା ଥିଲା ମୋର ପ୍ରଥମ ଝିଅଠୁ, ତ ମୋତେ ସବୁବେଳେ ଗୋଟେ ସନ୍ଦେହ ହେଲା, ନାଇଁ ଏ ପିଲାଟି ଗୋଟେ ଅଲଗା ପ୍ରକାର, କିଛି ତା'ର ଗୋଟେ ମାନେ ଅଛି ଅସୁବିଧା। ତ ଏଇଭଳି ଭାବି ଆମେ 3.5 ବର୍ଷରେ ତାକୁ ନେଇକି ଡକ୍ଟର ପାଖକୁ ଗଲି। ତ ଡକ୍ଟର କହିଲା କି ନାଇଁ, ଇଏ ଆପଣଙ୍କର ଟିକେ ସ୍ପେଶାଲ ଚାଇଲ୍ଡ, ଯାହାକୁ କି ଆମେ ଅଟିଜିମ୍ କହୁ।
ସେତେବେଳେ ଅଟିଜିମ୍ କ'ଣ ମୁଁ ସେତେବେଳେ ମାନେ କିଛି ବି ଜାଣିନଥିଲି। ମୋର ଗୋଟେ ସାଙ୍ଗ ୟୁଏସ୍ରେ ଅଛି, ସାଇକୋଲୋଜିରେ ସେ PhD କରିଥିଲା। ତାଠୁ ଯାହା ହଷ୍ଟେଲ ବେଳେ ଶୁଣେ ଟିକେ ଅଟିଷ୍ଟିକ୍ କି କ'ଣ, ମାନସିକ ରୋଗୀ କି କ'ଣ, ତାକୁ ମୁଁ ଫୋନ୍ କଲି। ମୁଁ କହିଲି କି ଆଚ୍ଛା, ଏମିତି ପୁଅ କଥା କହୁନି, ଆଇ କଣ୍ଟାକ୍ଟ ବି ନା, ତାର ଆଇ କଣ୍ଟାକ୍ଟ ଥିଲା। ମୁଁ କହିଲି ନା, ଏତେ ବି ଆଇ କଣ୍ଟାକ୍ଟ ରଖେନି, କିଛି ନାହିଁ, ଆଉ ପୁରା କ'ଣ ମୁଁ କରିବି, ମୁଁ ଏବେ ପୁରା ହାରାସ ହେଇଗଲିଣି। ଏମିତି ହେଇକି ଡକ୍ଟରଙ୍କର ଥେରାପି, ତାପରେ ସେଇ ଜଗନ୍ନାଥଙ୍କୁ ଯାଇକିନା ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଯେଉଁ ଇଏ ମାନସିକ ରଖିକି ଆସିଲୁ। ଆଜିକି 3.5 ବର୍ଷ 4 ବର୍ଷ ହେବ। ମୁଁ ବି ଯେମିତି ମାନସିକରେ କୁହନ୍ତି କି ତୁମର ଗୋଟେ ପସନ୍ଦର ଫଳ ତୁମେ ଛାଡ଼ିବ, ତେଣୁ ଆମେ ସ୍ୱାମୀ ସ୍ତ୍ରୀ ସେଇଟାକୁ ମାନସିକ କରିକି ଆସିଲୁ। ଆପଣ ବିଶ୍ୱାସ କରିବେନି, ମାନେ ଏତିକି ବିଶ୍ୱାସରେ ସେଦିନ ଆମେ ମାନସିକ କରିକି ଆସିଛୁ, 6 ମାସ 7 ମାସ ଭିତରେ ତା ସାଙ୍ଗସାଥି ଯେତେ ଜଣ ଥେରାପି ନେଉଥିଲେ, ଆ ଭିତରେ ଏତେ ରାପିଡ଼ ଡେଭଲପମେଣ୍ଟ। ତା ବଡ଼ ଭଉଣୀର ବହୁତ ସାହାଯ୍ୟ ତା ପାଇଁ ରହିଲା। ଇଏ ବି ସେତେବେଳକୁ ତାକୁ ଯେତେବେଳେ 4 ବର୍ଷ, ଆକୁ ବି ହାର୍ଡ଼ଲି 8 ବର୍ଷ ହେଇଥାଏ, କିନ୍ତୁ ଛୋଟ ପିଲାଟି ହେଲେ ବି ଇଏ ତାକୁ ବସିକି ସେ ଆମେ କୋଶ୍ଚିନ୍ ପଚାରିବୁ, ଇଏ ଆନ୍ସର୍ କହିବ। ତ ସେଇଠୁ ସେ ଜାଣିଲା ଉତ୍ତର ଦେବା କେମିତି। ସବୁବେଳେ ସେଇ ଜଗନ୍ନାଥଙ୍କ ଉପରେ ଇଏ ଥାଏ, ମାନେ ଗୋଟେ ଭରସା ଥାଏ। ତ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ସେ ଏତେ ଡେଭଲପମେଣ୍ଟ ତାର ହେଲା, ସେ କଥା କହିଲା, ଏବେ କ୍ଲାସ୍ 1ରେ ପାଠ ପଢ଼ୁଛି, ଆଇ କଣ୍ଟାକ୍ଟ ଠିକ୍ ହେଇଗଲା। ଆଉ ଏବେ କଥା ଓଡ଼ିଆରେ ସେ କହୁଛି, ଇଂଲିଶରେ କହୁଛି, ହିନ୍ଦୀରେ ବି କହୁଛି, ତ ତିନି ଭାଷା କହୁଛି। ମୁଁ ସବୁବେଳେ ଭାବେ ସେଇ ଜଗନ୍ନାଥଙ୍କ ଉପରେ ଭରସା ଆଉ ବିଶ୍ୱାସ ପାଇଁ ମୋ ପୁଅ ଆଜି ଠିକ୍ ହେଇପାରିଲା ବୋଲି।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ନା ଯୋଗ, ନା ଧ୍ୟାନ, ନା ଜ୍ଞାନ, ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ହଁ, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଶ୍ଲୋକ, ନା ସ୍ତୁତି, ନା ପ୍ରେମ, ନା ଭକ୍ତି, ଥରେ ଦେଖିଦେଲେ ଚକାଆଖି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି?
1994 ମସିହା, ସେତେବେଳେ ମୁଁ ପିପିଲି ଥାନାରେ ସିନିୟର ସବ୍ ଇନ୍ସପେକ୍ଟର ରୂପେ କାମ କରୁଥିଲି। କିନ୍ତୁ ମୋର ଅଲରେଡ଼ି ହେଇଥିଲା ପ୍ରମୋସନ୍ ହେଇଯିବା କଥା ଇନ୍ସପେକ୍ଟର ର୍ୟାଙ୍କକୁ, କିନ୍ତୁ ଇନ୍ସପେକ୍ଟର ର୍ୟାଙ୍କ ଯେତେବେଳେ ପ୍ରମୋସନ୍ ହେଲାନି, ମୋତେ ବହୁତ ଦୁଃଖ ଲାଗିଲା। ସେଠୁ ମୁଁ ଦିନେ ଯାଇକରି ଜଗନ୍ନାଥଙ୍କ ସେ ଯେଉଁ ଗର୍ଭଗୃହ ଭିତରେ ପଶି ଗୋଟେ କଣକୁ ଛିଡ଼ା ହେଇକରି ଜଗନ୍ନାଥଙ୍କୁ ଚାହିଁଲି। ବହୁତ ମୋ ମନ ଯେତେ ଗାଳି ଥିଲା, ଯେତେ ପ୍ରକାର ଗାଳି ଦେଲି, ବହୁତ ମାନେ ମନେ ମନେ ଖାଲି ଗାଳି ଦେଉଥାଏ, କିନ୍ତୁ ଆଖିରେ କାନ୍ଦ ଲାଗୁଥାଏ, ଆଖିରୁ ଲୁହ ବାହାରି ଯାଉଥାଏ। ସେଠୁ ତାପରେ ଗୁଡ଼ାଏ ସମୟ ଚାହିଁକିରି ସେଠୁ ମୋତେ ଆଉ ଦେଖାଗଲା, ମୋତେ ଜଣାପଡ଼ିଲା ଯେ ଆଖିଟା ବହୁତ ବଡ଼ ବଡ଼ ହେଇଯାଉଛି, ସେତ ମୁଁ ବି ତା ଭିତରେ କୁଆଡ଼େ ପଶିଯାଉଛି, ମୋତେ ଏମିତି ଜଣାପଡ଼ିଲା।
ସେଠୁ ତାପରେ କିଛି ସମୟ ମୁଁ ଆଉ ଟିକେ ପ୍ରକୃତି ସ୍ଥଳକୁ ମୋତେ ସେ ଯେଉଁ ଟେମ୍ପଲ୍ ପୋଲିସ କହିଲା, ସାର୍ ଯା ଚାଲନ୍ତୁ, ବହୁତ ସମୟ ରହିଗଲେଣି। ସେଠୁ ତାପରେ ମୁଁ ଆସିଲି, ଆସିକିରି ଗୋଟେ ଡାକିଲି, କ'ଣ କାଳିଆ କ'ଣ କିଛି କ'ଣ କରୁନି କିଛି ନାହିଁ। ସେ ଠିକ୍ ଏଇ 3 ଦିନ ଭିତରେ ପିପିଲିରେ ଭୀଷଣ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଲା। ଯେଉଁ ଜନତା କଂଗ୍ରେସ ସେଠି ସବୁ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଲା। ନିଆଁ ଜଳିଲା ପରେ ଏକଦମ ମୋଟର ସାଇକେଲ ଫଟର ସାଇକେଲ ପୋଡ଼ାପୋଡ଼ି ସବୁ କରିଦେଲେ। ସେତେବେଳକୁ ପୁଲିସ ବି ଆଉ ଭୟରେ ବାହାରିଲାନି। କେବଳ ମୁଁ ସେତେବେଳେ ମୁଁ ଗୋଟା ଜୀବନ ଗୋଟେ ପାଣି ଛଡ଼େଇ ଦେଇଥାଏ। ମୁଁ କହିଲି, ଏମିତି ପ୍ରମୋସନ୍ ହେଉନି, ସେମିତି ହେଉନି, ଯାହା ହେଲେ ଗୋଟେ ହେବ। ତାପରେ ସେଠୁ ମୁଁ ଏକୁଟିଆ ଜିପ୍ ଡ୍ରାଇଭ୍ କରିକି ନିଜେ ଯାଇକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଥାଏ, 2 ଜଣ ଆର୍ମ ପୋଲିସ ଧରିକିରି। ସେଠୁ ଏମିତି ଏଇସବୁ ଦିନେ ଗୋଟେ ଗଛ ଜଣଙ୍କର କଟେଇକି ନେଇଗଲେ ଯେଉଁ ବୋମା ପକେଇକିରି। ସେଠୁ ତାପରେ ମୁଁ ତାର ଗୋଟେ କେସ୍ଟା କଲି। କେସ୍ କରିକିରି ସେ ଯେଉଁ ଯିଏ ନେଇଥିଲେ ଶଗଡ଼ରେ ଚୋରି କରିକି ନେଇଥିଲେ ଶଗଡ଼ ବଳଦ, ସେ ଲୋକଙ୍କୁ ସବୁ ଆଣିକି ଥାନା ଭିତରେ ରଖିଦେଲି। ତାପରେ ସେଠୁ ନେତାମାନେ ସାଙ୍ଗେ ସାଙ୍ଗେ ଯାଇକିରି ସେଠୁ ଥାନା ସାମ୍ନାରେ ରାସ୍ତା ଗୋଟା ଘେରାଉ କଲେ। ସେତେବେଳେ ବିଜୁ ପଟ୍ଟନାୟକ ସେତେବେଳେ ଥିଲେ ଚିଫ୍ ମିନିଷ୍ଟର। ବିଜୁ ପଟ୍ଟନାୟକ ପୁରୀରୁ ଫେରୁଥାନ୍ତି। ସେଠୁ ତାପରେ କିଛି ସମୟ ପରେ ସେଠୁ ଆସିକି ବିଜୁ ପଟ୍ଟନାୟକ ପହଞ୍ଚିଲେ। ସେଠୁ ତାଙ୍କୁ କମ୍ପ୍ଲେନ୍ କଲେ, କହିଲେ ଆଜ୍ଞା ଆପଣ ଗୋଟେ ସବ୍ ଇନ୍ସପେକ୍ଟର ପୋଷ୍ଟିଂ କରୁଛନ୍ତି, ସେ ଆମ କଥା ଶୁଣୁନି, କିଛି କରୁନି, ଏଇଭଳିଆ ସବୁ କରୁଛି, ଆଉ କାହା କଥା ମାନୁନି ସେ। ତାଙ୍କର ଚିଫ୍ ମିନିଷ୍ଟରଙ୍କର ଯିଏ ଥିଲେ ସିକ୍ୟୁରିଟି ଅଫିସର ସେ ଏନ୍ କେ ଦାସ, ସେଠୁ ସେ ଦୌଡ଼ ଆସିକି ମୋତେ କହିଲେ CM ଡାକୁଛନ୍ତି ଆସ। ସେଠୁ ମୁଁ କହିଲି CM ଡାକୁଛନ୍ତି, ମୋ ମନ ଭିତରେ ଗୋଟେ ଭୟ ରହିଲାନି। ସେଠୁ ତାପରେ ସେଠୁ ମୁଁ ତତେ ସାହସ ସହିତ ଆସିଲି, ଆସିକିରି ଗୋଟେ ସାଲ୍ୟୁଟ୍ ମାରିଲି। ସେଠୁ ମୁଁ କହିଲି ସାର୍ ବୋମା ପକେଇକି ତା ଘର ଦ୍ୱାର ସାମ୍ନାରେ ତା ପାନ ବରଜ ପାଖରୁ ଗଛଟା କାଟିକି ଆପଣ ଜବରଦସ୍ତି ନେଇଯାଉଥିଲା, ମୁଁ ତାଙ୍କୁ ଧରିକି ଆଣିଛି। ସେଠୁ ସେ କ'ଣ ବୁଝିଲେ କି ଜାଣି, ସେଠୁ ମୋ ପାଖକୁ ଆସିଲେ, ତାଙ୍କର ଆଙ୍ଗୁଠିଟା ତ ଟିକେ ବଙ୍କା, ମୋର ଇଏ ତାରା ଭିତରେ ଆଙ୍ଗୁଠି ଭର୍ତ୍ତି କରିକି କହିଲେ you are my trusted officer, ମନ ଦେଇକିରି କାମ ଫାମ କର, ଆଉ ମନ ଦେଇକିରି କାମ କଲେ ତୁମ ଠିକ୍ ପ୍ରମୋସନ୍ ସବୁ ହେବ। ସାମ୍ବାଦିକ ସବୁ ସେଠି ଥିଲେ, ସାଙ୍ଗେ ସାଙ୍ଗେ ନୋଟ୍ କରି ନେଇଗଲେ, ସ୍ପେଶାଲ ବ୍ରାଞ୍ଚ ବି ନୋଟ୍ କରି ନେଇଗଲା। ସେଠୁ ତାକୁ ସବୁ ଅଲଗା ପ୍ରକାର ବାହାରିଲେ। ତା ପରଦିନଠୁ ଖାଲି ସାମ୍ବାଦିକମାନେ ସବୁ ଆସି ମୋତେ ମିଟ୍ କଲେ, କ'ଣ ହେଲା କ'ଣ ନାହିଁ। ମୁଁ ଯାହା ସତ କଥାଟା ସେତିକି କହିଲି। ମୋତେ ମାନେ ସେଇଥିରେ ପ୍ରମୋସନ୍ ତ ହେଇଥିଲା, ସାଙ୍ଗେ ସାଙ୍ଗେ ପ୍ରମୋସନ୍। ସେଠୁ ତାପରେ କଲେ ପାଖରେ ରହିଲେ କ'ଣ ମୋତେ ଭଦ୍ରକ ବଦଳି କରିଦେଲେ। ସେଠୁ ମୁଁ ସେଇଠୁ ଫିଲ୍ କଲି, ଯେଉଁ ଯାଇକି ଗାଳି ଗୁଲଜ କରିଥିଲି, ବହୁତ ଦୁଃଖ ପ୍ରକାଶ କଲି। ତାପରେ ମନ୍ଦିର ଯାଇକିରି ମୁଁ କାଳିଆ ତତେ ମିଛରେ ଗୁଡ଼ାଏ ଗାଳି ଦେଇଥିଲି ମନ୍ଦିର ଭିତରେ, ଆଉ ମନେ ମନେ ସେଠୁ ମୋତେ କାନ୍ଦ ଲାଗିଲା। ସେଠୁ ଗୋଟେ ବଡ଼ ଦୀପଟା ନେଇକିରି ମୁଁ ତତେ କ'ଣ ଦେଇପାରିବି, କିଛି ଦେଇପାରିବିନି, ଗୋଟେ ବଡ଼ ଦୀପ ନେଇକିରି ତା ପାଖେ ଜଳେଇଲି। ସେଠୁ ଜଳେଇକିରି ମୁଁ କହିଲି କାଳିଆ ମୁଁ ଯାଉଛି, ଆଉ ତୁ ମୋ ଚାକିରି ତୁ ତତେ ଲାଗିଲା। ସେଠୁ କହି ଆସି ପ୍ରମୋସନ୍ରେ ସେଠୁ ପଳେଇଲି, ଭଦ୍ରକ ପଳେଇଲି। ଆଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।